ଆଜି ପ୍ରଥମାଷ୍ଟମୀ। ସକାଳୁ ସକାଳୁ ଗାଧେଇକି ପ୍ରଥମେ ଠାକୁରଙ୍କୁ ପୂଜା କରିଦେଲି। ନୂଆ ଲୁଗାରେ ଟିକେ ହଳଦୀ ଲଗେଇ ପିନ୍ଧିଲେ ଶୁଭ ହୁଏ, ସେଥିପାଇଁ ଟିକେ ହଳଦୀ ଲଗେଇଦେଲି। ତାକୁ ଟିକେ ଦେଖିବା କେମିତି ବସିଛି। ଗଲା, ତମ ଡ୍ରେସ୍ କାହିଁ? ରୁହ ରୁହ ରୁହ। ଏଇ ଦୁଇଟା ମୋର, ଏଇ ଦୁଇଟା ତମର, ଆଉ ଏଇଟା ତମର ହେଲା। ତା ଷ୍ଟିକର ବି ଛିଡ଼ା ହେଇନି, ଆମର ଟୋଟାଲି ରହିଛି।
ଗୋଟେ ପିନ୍ଧ।
କୋଉଟା ପିନ୍ଧିବ? ଦୁଇଟା ପଚାରିବ। ଆସ, ଆମେ ଟିକେ ଫଟୋ ଉଠେଇ ଆସ। ବସ, ଘୁଞ୍ଚି ଆସ। ହଁ, ଗୋଡ଼ ଏମିତି କର। ହୁଁ, ବାସ୍। ଏବେ ଦେଖ କେମିତି ଲାଗୁଛି ଆମର।
ମସ୍ତ।
ପାପା ମୁହଁ ନା ଟିକେ।
ଏଇଠି ମସ୍ତ। ମତେ ଅନେଇଲ ସୁନା।
ଏଠି ଦେଖ, ଏଠି।
ଏଇ ହଁ।
ଏଠି।
ବନ୍ଦେଇଲା ବେଳେ ମୁଁ ଜାଣି ଶୁଣିକି ମିଠା କଥା କହିନାହିଁ କିଛି ଆଣିବା ପାଇଁ, କାହିଁକିନା ମିଠା ଦେଖିଲେ ସେ ଆଉ ପିଠା ଖାଇବନି। ମୁଁ ଚାହୁଁଛି ଆଜି ଅଷ୍ଟମୀଟାରେ ସେ ଟିକେ ପିଠା ଖାଉ। ସେ ତ ଖାଇବନି ମୁଁ ଜାଣିଛି, ତଥାପି ତା ପାଟିରେ ଟିକେ ଦେଲି। ବହୁତ କଷ୍ଟରେ ସେ ଚାପିକି ରଖିଲା। ତାକୁ କେତେ ବୁଝି ବାଝି ରଖିଲି, ତଥାପି ଦୌଡ଼ିକି ଯାଇକି ବାହାର କରିଦେଇକି ଫୋପାଡ଼ି ଦେଇ
ଠାକୁର ଖୁସି ଖାଇଦିଅ।
ବସ, ଖାଇଦିଅ, ପିଠା ଖାଇଦିଅ।
ହଁ, ଖାଇଦିଅନ୍ତୁ, ଦିଅ।
ଗଲା, ଫୋପାଡ଼ି ଦେଇକି ଆସିବ।
ତମ ବସିଲ, ମୁଁ ତମକୁ ଟିକେ ବନ୍ଦେଇ ଦିଏ। ବସ, ଦିଅ।
ଅଷ୍ଟମୀଟା ମାନେ ନିହାତି ତ ଏଣ୍ଡୁରି ପିଠା ଟିକେ ବନେଇଥାଉ କି ଟିକେ ପୋଢ଼ୁଆଁ ହେବ। ସେ ଖାଉ ନ ଖାଉ, ତା ପାଟିରେ ହେଲେ ମୁଁ ଟିକେ ଲଗେଇଦେବି, ସେଇଥିପାଇଁ ବନେଇଥିଲି। ଆଉ ସେ ତ ଖାଇଲାନି, ଆମେ ସମସ୍ତେ ଖାଇଲୁ। ଆଉ ତା ପାଇଁ ପୁଣି ଅଲଗା ଟିକେ ଇଟଲି ପିଠା ବନେଇବି। ଖାଲି ପିଠା ସେ ଖାଇବ, ଚକୁଳି ହଉ ଇଟଲି ହଉ ଟିକେ ଖାଇବ। ଏ ପୁର ଦିଆହେଇଥିଲେ ଖାଇବନି, ତରକାରୀ ଲଗେଇ ଖାଇବନି, ଖାଲି ପିଠା ତାର ଟିକେ ଖାଇବ। ଗରମ ଗରମ ଖାଇଲେ ହିଁ ବେଶୀ ଭଲ ଲାଗିବ, ସେଥିପାଇଁ ଯିଏ ଯେତେବେଳେ ଖାଇବ ତା ପାଇଁ ସେତେବେଳେ ସଙ୍ଗେ ସଙ୍ଗେ ବନା ହେଉଛି।
ପିଠା ଖାଇବ।
ଦି ଜଣ ବସ, ଦି ଜଣ ବସ, ମା ଝିଅ।
ଦେଖିଲ, ପିଠା ତରକାରୀ ଖାଉନ। ମଟର ବାଛିକି ଖାଉଛି ଆଉ ପିଠା ଦେନି, ଦୌଡ଼ି ପଳେଇ ଟିକେ ବାହାରେ ପକେଇ ଦେଇ ଆସିଲା ବୋଧେ।
ହଁ, ଫିଙ୍ଗି ଆସିଛି। ଟିକେ ଖାଆନ୍ତି ବା ନା?
ପିଠା ଖାଆନ୍ତିନି, ଖାଲି ତରକାରୀ ଖାଆନ୍ତି। ହଉ, ତମେ ଖାଇଦିଅ, ତମର ବି ଟାଇମ୍ ହେଇଗଲାଣି, 10ଟା ହେଇଗଲାଣି।
ହଁ, thank you. ଆସିବ।
ଅଷ୍ଟମୀ ତାର, ସିଏ ଏଠି ବୁଲୁଛି। ଆଉ ଗୋଟେ ଡ୍ରେସ୍ ଅଛି, ପିନ୍ଧିବୁନି କି? ଜଲ୍ଦି ଆ। କେମିତି ଲାଗୁଛି ପିଠା?
ସୁପର। ହଁ, ଏଟା ବି ଥଣ୍ଡା ହେଲା ପରେ ପତ୍ର ବି କେଡ଼େ ସୁନ୍ଦର ବାହାରିବ, ଦେଖ।
ଗରମ ପାଣି ବାହାରିଥିଲା ଯେ ମୋ ହାତ ଚେଙ୍କା ଲାଗିଯାଉଥିଲା ବୋଲି ମୁଁ ବାହାର କରିପାରୁନଥିଲି। ଭଲ ଲାଗୁଛି। ଗୋଟେ ଫ୍ରେମ୍ ଆସିଛି, ହଁ, ଥାଳି ସହିତ।
କାମରେ।
କାମୁଡ଼ି ଦେଲି ନା ହାତ।
Thank you Kalia ଭାଉଜ, ଆମକୁ ହଳଦୀ ପତ୍ର ଦେଇଥିବାରୁ ଆମେ ଆଜି ହଳଦୀ ପତ୍ର ପିଠା କରିକି ଖାଉଛୁ।
ହଁ, ପୁଣି ଲାଷ୍ଟ ମୋମେଣ୍ଟରେ ସକାଳୁ ସକାଳୁ ସେ ପୁଣି ପୁରା ରେଡ଼ି କରି ଦେଇଛନ୍ତି, ଖାଲି ଆଣିକି ପିଠା ବନା ହବ।
ବନା ହବ।
ତାକୁ ମାନେ ପତ୍ରକୁ ବି ସାଇଜ୍ କରିକି ହଁ।
କାଟି କୁଟି ସାଇଜ୍ କରି ଦେଇଛନ୍ତି।
ଏଣ୍ଡୁରି ପିଠା ଅଳ୍ପ ବନେଇଲି, ଯେତିକି ଖାଇବା ପାଇଁ ହେବ, ନହେଲେ ଅଧିକା ହେଲେ ପୁଣି ନଷ୍ଟ ହେବ। ଆଉ ଯେତିକି ପୁର ବଳିଲା ତାକୁ ଗୋଲ ଗୋଲ କରିକି ଲଡ଼ୁ ବନେଇଦେଲି। ଯେହେତୁ ଏଇଟା ପିଠାର ପୁରଟା ଲଡ଼ୁ ପାଗରେ ବନା ହେଇନି, ସେଥିପାଇଁ ଟିକେ ସଫ୍ଟ ହେଇଛି। କିଟି ପାଇଁ ତାର ଫେଭରେଟ୍ ଚୁଇଁ ଇଟଲି ଆସିଗଲା। ତାକୁ ପଚାରିଲି, ଗଲା ତୁ ବଡ଼ ଇଟଲି ଖାଇବୁ ନା ଛୋଟ ଇଟଲି? କହୁଛି, ମାମା, ମୁଁ ଚୁଇଁ ଇଟଲି ଖାଇବି।
ଇଟଲି, ମଟର ତରକାରୀ ଆଉ ହଳଦୀ ପତ୍ର ପିଠା, ଆଉ ତା ସହିତ ଏଇଟା କ'ଣ, ଆଉ ଯେ ବଳିଥିବା ପୁରର ନଡ଼ିଆ ଲଡ଼ୁ। ନଟପଟ ହେଇକି ମୋ ଅଣ୍ଟା ବଥା ହେଇଗଲାଣି ନା। ହଉ, ଏ ଦେଖ, ତମେ କ'ଣ ଖାଇବ କୁହ? ତମ ପାଇଁ, ତମେ ତ ଇଟଲି ଖାଇବ, ତମ ପାଇଁ ଇଟଲି, ମଟର ତରକାରୀ। ଢାଳିଯିବ। ହଉ, ଠିକ୍ ଅଛି, ମୁଁ ଟିକେ ମୋ ସୁନାକୁ ଖୋଇଦେବି ନା, ଟିକେ ଥରେ ଖୋଇଦେବି। ଏ ଉଠାଣି ପଡ଼ିଯିବ। ଥରେ ଖୋଇଦେବି ନା ମୋ ଗଲାକୁ ଟିକେ। ବସ। କେମିତି ଲାଗୁଛି? ଟେଷ୍ଟି ନା? ବସ ନା, ବସି ଖାଅ। ଆଉ ଥରେ ଖୋଇଦେବି ତାପରେ। କେମିତି ଲାଗୁଛି? ବହୁତ ବଢ଼ିଆ, ବହୁତ ବଢ଼ିଆ। ତମେ ଆସି ଏଇଠି ବସ। ମୁଁ ଗଲା, ଇଟଲିଟା ହିଁ ଭଲ ଲାଗୁଛି। ସ୍ଥିର ହେଇକି ବସିପାରୁନୁ, ଏଠି ସେଠି ସେଠୁ ଏଠି ହେଉଛି, ଢାଳି ଢୁଳାକି ତରକାରୀ ସବୁ ଫୋପାଡ଼ି ଦେବୁ ଏବେ ଯେମିତି ହେଉଛି। ଆଉ ଢାଳି ମାଳିକି ସବୁ ଫୋପାଡ଼ି ଦେବୁ। ଯୋଉ ମୁଚୁକୁନ୍ଦି। କେମିତି ଲାଗୁଛି ପିଠା? ବହୁତ ବଢ଼ିଆ। ଏ ଡ୍ରେସଟା କିଏ ପିନ୍ଧିବ? ଦୁଷ୍ଟ ହବ ଜମା ପିନ୍ଧେଇବିନି ଡ୍ରେସ୍ କହୁଛି ପରା। ତାକୁ ମାଡ଼ି ବେଶୀ ଧରି ପଡ଼ୁଛି। ଏଇଟା ତାର ହେଉଛି ହାର, ଏଇଟା ଦୁଇଟା କ୍ଲିପ୍, ଏତିକି ଥାଉ। ନହେଲେ ଏମିତି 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 ଏମିତି। ଜଲ୍ଦି ଆ, ଜଲ୍ଦି ଆ। ସେ ତାର ହାର ପିନ୍ଧି ରେଡ଼ି ହେଇଗଲାଣି। ତାକୁ ଟିକେ ବୁଲିଲୁ କେମିତି ହେଉଛି ଦେଖୁଛି।
କିସ କରୁଛ? ଛିଡ଼ି।
ସେ ବ୍ୟସ୍ତଟା ଖୋଲିବୁ କାହିଁ? ତ ପିନ୍ଧି ସାରିଲୁଣି, ଆଉ ଖୋଲିବୁ କାହିଁ ତାକୁ? ପିନ୍ଧିବ କି? ହାତ ପୁରା ଦେଖି ଦେଖି ଧୀରେ ପିନ୍ଧୁଛି, ଟାଣି ଟାଣି ପିନ୍ଧୁଛି। ଦେଖିଆ।
ଠିଆ ଠିଆ ହ, ଟିକେ ଠିଆ ହଉନୁ। ହୁଁ, ଛାଡ଼, କ୍ଲିପ୍ ଲଗେଇ ଠିଆ ହ ଟିକେ। ଠିଆ ହେଲେ ଆଗେ ମୁଁ ଦେଖେ ସାଇଜ୍ ହେଇ କୋଉଠି ରହିଲା କ'ଣ। ଛାଡ଼, ହାତ। ହଁ, ହେଇଛି ନା? ଡ୍ରେସଟା ବେଶୀ କୁଞ୍ଚା ମୁଞ୍ଚା ଭଲ।
ମୁଁ
କେତେଟା ମୁଡ଼ି ମାଡ଼ିକି ବ୍ୟାଗ୍ରେ ପୁରେଇ ଦେଇଛି। ମୁଁ ତାକୁ ଭାଗ କରିକି ପୁରେଇଥିଲି ନା, ଜରିରେ ରଖିଲା ବେଳେ ମୋଡ଼ିକି ରଖିଦେଇଥିଲି ସବୁ ପୁରା। ବାସ୍ ବାସ୍ ବାସ୍। ତ ହଁ, ବସ୍। ତ ଗୀତ ଗାନି, ଆମେ ତୋ ଗୀତ ଶୁଣିବା ପାଇଁ ଚାହୁଁନୁ, ଗୀତ ଗାନି ଆଉ। ତୋତେ ଯେତିକି କୁହାଯାଇଛି ସେତିକି କର। ବସ୍ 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 ବସ୍। ମୋ ଚୁଟି କୁଣ୍ଡେଇ କ୍ଲିପ୍ ଲଗେଇଦେ। ବସ, ଧୀରେ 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 ବସ, ଧୀରେ ବସ, ଧୀରେ ବସିବୁ ନା ଡ୍ରେସ୍ ଏବେ ଖୋଲିକି ରଖିଦେବି କ'ଣ ହବ?
ପଛପଟ ପଛପଟ ଫୁଲଟା ଟିକେ, ପଛପଟ ଫୁଲଟା ଟିକେ ସାଇଜ କରିଦେ।
ଧୀରେ ବସିବୁ, ବସ୍। ଏଇଗୁଡ଼ାକ ଭିଡ଼ିଓ ଭିତରେ ଏଇଗୁଡ଼ାକ ରହିଲେ ଲୋକ ଜାଣିବେ ପ୍ରକୃତରେ ବ୍ୟାଗ୍ରେ କେତେ କଷ୍ଟ କରିବା ପାଇଁ ପଡୁଛି। ହାତ କି ମୁଁ ତ ଲଗେଇଲି, ତମେ ପୁଣି ଚାପିବ କ'ଣ ପାଇଁ? ତମେ କ'ଣ ମାମା ଠାରୁ ଅଧିକା ସୁନ୍ଦର କରି ଲଗେଇ ଦେଇପାରିବ କି? ବାସ୍, ଟିକେ ଟିକେ।
ଏତିକି ଟିକେ ପିନ୍ଧିବ, ଡ୍ରେସ୍, ହାର, ଚୁଡ଼ି, କ୍ଲିପ୍ ଆଉ ମୁଣ୍ଡଟା ଟିକେ କୁଣ୍ଡେଇବି। ଏତିକି ପାଇଁ ମୋତେ ଗୋଟେ ଘଣ୍ଟା ଲାଗିଗଲାଣି। ମୁଁ ତା ପଛରେ ପଡ଼ିଛି, ତାକୁ ଟିକେ ସଜ କରିକି ରେଡ଼ି କରିକି ଫଟୋ ଦୁଇଟା ଉଠେଇବି ବୋଲି।
Good morning, everyone.
ହୁଁ।
My name is Tomato. It's today in English and tasty and healthy. Thank you. Bye bye.
ଭଲସେ କହିବ ନା, ନାଚି ନାଚି କହିଲେ କ'ଣ ହବ?